ଅମଳ ବେଳେ ଅଭାବୀ ବିକ୍ରି, ଚାଷୀଙ୍କୁ ମିଳୁନି ଅଦାର ଉଚିତ ମୂଲ୍ୟ। ଶୀତଳ ଭଣ୍ଡାର ନଥିବାରୁ ହୋଇପାରୁନି ସଂରକ୍ଷଣ। ଅଦା ଚାଷ ପାଇଁ ପ୍ରସିଦ୍ଧ କୋରାପୁଟ ଜିଲ୍ଲାର ଚାଷୀ ଗୁରୁତର ଅଭାବୀ ବିକ୍ରିର ଶିକାର। ଏବର୍ଷ ପ୍ରତିକୂଳ ପାଗ ଯୋଗୁଁ କୋରାପୁଟ ଜିଲ୍ଲାରେ ଆଶାନୁରୂପକ ଅମଳ ହୋଇପାରିନି ଅଦା। ଏହା ସତ୍ତ୍ୱେ ଯେତିକି ଅମଳ ହୋଇଛି, ତାର ବି ମିଳିପାରୁନି ଉଚିତ ମୂଲ୍ୟ। ଚାଷୀଙ୍କ ଅଭିଯୋଗ, ଗତବର୍ଷ ଏହି ସମୟରେ ଅଦାର ସର୍ବନିମ୍ନ ବିକ୍ରି ମୂଲ୍ୟ ଥିଲା କିଲୋ ପ୍ରତି 35ରୁ 40 ଟଙ୍କା। କିନ୍ତୁ ଏବର୍ଷ ତାହା 15ରୁ 20 ଟଙ୍କାକୁ ଖସି ଆସିଛି। ଫଳରେ ଚାଷୀଙ୍କୁ ମିଳିପାରୁନି ପରିଶ୍ରମର ମୂଲ୍ୟ। ସେପଟେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ, ତେଣୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଥିବା କହିଛନ୍ତି ଜିଲ୍ଲାର ବହୁ ଅଦା ଚାଷୀ।
ଏ ବର୍ଷ ଟୋଟାଲି 20 ଟଙ୍କା, 15 ଟଙ୍କା ଅଛି। ବହୁତ କରବାଲା କରୁଛନ୍ତି ଏକା, ବିକ୍ରି ବଟା ପାଇଁ ସୁବିଧା ନାହିଁ। ଆମକୁ ଶୀତଳ ଭଣ୍ଡାର ଗୋଟେ ଦେଇଥାନ୍ତେ ବୋଇଲେ ଆମେ ଅଦା ରଖିକରି ମଧ୍ୟ ଯେତେବେଳେ ରେଟ୍ ଆଇଲେ ସେତିକି ବେଳେ ଆମେ ବିକିଲେ ଚାରି ପଇସା ପାଇଥାନ୍ତୁ।
ଆଉ ଅଦା ଚାଷରେ ଏବେ ଆଉ 15 ଟଙ୍କା, 10 ଟଙ୍କା ଏମିତି ହେଲେ କେଉଁଠି ଆମକୁ ଅଦା ଚାଷର କିଛି ପୋଷାଉ ନାହିଁ। ଆମକୁ 50-60ରୁ ଉପରେ ରହିବାର ଅଛି, ତେବେ ଆଗ ପୋଷାଇବ। ଆମକୁ ଗୋଟେ ଶୀତଳ ଭଣ୍ଡାର ଗୋଟେ ହେଇଲେ ହେଇଥାନ୍ତା, ସେଠି ରଖିକିନା ଆମେ ରେଟ୍ରେ ବିକିଥାନ୍ତୁ।
ପୁରା ଶସ୍ତା ଅଛି ଏ ବର୍ଷ। ଅଦା ବି ଟିକେ ଟିକେ ହେଇଛି, ଡାଉନ୍ ଅଛି। ହଁ, ବେଶୀ ଡାଉନ୍ ଅଛି ଭାଇନା। ଲାଭ ପାଇବ ନାହିଁ ଭାଇନା, ଏ ବର୍ଷ ରଖି ହେବ ନାହିଁ ତାକୁ। ଯେମିତି ଶସ୍ତା ହେଲେ ମିଶା ବିକି ହେବ ଆକା, ଦେଇଦେବାକୁ ପଡ଼ିବ ଆକା। ହଁ, ଶୀତଳ ଭଣ୍ଡାର ଥିଲେ ରଖିପାରୁଥିବୁ।
ଜିଲ୍ଲା ଉଦ୍ୟାନ କୃଷି ବିଭାଗର ତଥ୍ୟ ଅନୁଯାୟୀ ଏବର୍ଷ କୋରାପୁଟ ଜିଲ୍ଲାରେ 3700 ହେକ୍ଟର ଜମିରେ ଅଦା ଚାଷ ହୋଇଥିଲା। ବର୍ତ୍ତମାନ ଅଧାରୁ ଅଧିକ ଜମିରୁ ଉତ୍ପାଦନ ସରିଲାଣି। ହେଲେ ଅମଳ ପରେ ଅଦା ବିକି ଅର୍ଥ ପାଇବା ବେଳକୁ ବଜାରରେ ନାହିଁ ଉଚିତ ଭାଉ। କୁହାଯାଉଛି, ଏଥର ବାହାର ରାଜ୍ୟର ଅଦା ଓଡ଼ିଶାକୁ ପ୍ରବେଶ କରିଥିବାରୁ କୋରାପୁଟ ଅଦାର ଚାହିଦା କମିଯାଉଛି। ଫଳରେ ଏଠାକାର ଅଦା ଚାଷୀ ନିରାଶ ହେଉଛନ୍ତି। ସେପଟେ କୋରାପୁଟ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଜିଲ୍ଲାରେ ଅଦାର ଏ ଅଭାବୀ ବିକ୍ରି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଗଲା ବର୍ଷ ଏତେବେଳକୁ ଯେଉଁ ଗୁଣ୍ଡ ଅଦା କଥା 35 ଟଙ୍କା, 40 ଟଙ୍କା ଥିଲା। ଏ ବର୍ଷ 18 ଟଙ୍କାରୁ 20 ଟଙ୍କା। ଚାଷୀ ପାଖକୁ ଯାଇକି ଆମେ ସେ 20-22 ଟଙ୍କା ଦେଇକି ଟଙ୍କାଟେ ହେଲେ ଅନ୍ତତଃ ଏବେ ପାଆନ୍ତୁ ବୋଲିକି ଆଣିକି ଆମେ ଏବେ ଏଇଠି ଦେଖୁଛନ୍ତି ଆପଣ, ସେଟାକୁ ଆମେ ପ୍ରୋସେସ୍ କରିକି ତାକୁ ଶୁଣ୍ଠି କରିକି ବିକିବା ପାଇଁ ବ୍ୟବସ୍ଥା କରୁଛୁ।
ଏଇଟା ଗୋଟେ ଟ୍ରେଣ୍ଡ ଚାଲି ଆସିଛି ଯେ ସାଉଥ ଇଣ୍ଡିଆରେ ଯେତେବେଳେ ମାନେ ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ଅନ୍ୟାନ୍ୟ କେରଳ ରାଜ୍ୟ ହଉ, ଏ ରାଜ୍ୟମାନଙ୍କରେ ଯେତେବେଳେ ଅଦା ପ୍ରଡକ୍ସନ୍ ଟିକେ କମ୍ ହୁଏ, ସେତେବେଳେ ଆମର ଅଦା ଉପରେ ପ୍ରଭାବ ପଡ଼େ ଆଉ ଆମ ଅଦାଟା ବହୁତ ପଇସାରେ ବିକ୍ରି ହେଇଯାଏ।
ଅଦାର ବିକ୍ରି ବଟା ପାଇଁ ଆମର ଯେଉଁଟାକି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଜରିଆରେ ଯେଉଁ FPO ମାନେ ଅଛନ୍ତି, ସେମାନେ ବି ଇନଭଲ୍ଭ ରହୁଛନ୍ତି। ସବୁ ଜାଗାରେ ସେମିତି ନାହିଁ, ଯେଉଁଠି ଗୋଟେ ଗୋଟେ ଜାଗାରେ ସେମିତି ପ୍ରଡକ୍ସନ୍ଟା ଏଫେକ୍ଟ କରିଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।